ଭଦ୍ରକ ଜିଲ୍ଲାର ବାସୁଦେବପୁର ଥାନା ଅଞ୍ଚଳରେ ଆସିଛି ସାଇବର ଠକେଇ ଅଭିଯୋଗ। ଟେଲିକମ୍ ବିଭାଗ ପକ୍ଷରୁ ଆସିଛି ଏମିତି ଅଭିଯୋଗ। ଜଣକ ନାମରେ ଉଠାଯାଇଛି 8ରୁ 10 ସିମ୍। ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାସୁଦେବପୁର ଥାନାର ପୋଲିସ ଆରମ୍ଭ କରିଥିଲା ତଦନ୍ତ।
ହୁଇଲର ଦୀପର ତ ଏଇ ସିମ୍ ଯାଇକି ଲାଗିଛି।
ତଦନ୍ତକାରୀ ଟିମ୍ ତଦନ୍ତ କରି ବାସୁଦେବପୁର ବ୍ଲକର ଭାଗପୁର ଗ୍ରାମର ଦିବ୍ୟାଧର ସାହୁ ଗିରଫ କରିଥିଲେ। ତଦନ୍ତକାରୀ ଟିମ୍ ତଦନ୍ତ କରି ବାସୁଦେବପୁର ବ୍ଲକର ଭାଗପୁର ଗ୍ରାମର ବିଦ୍ୟାଧର ସାହୁ ଗିରଫ କରିଥିଲେ।
ଫଟୋ ମାନେ
ବିଦ୍ୟାଧର ସାହୁ ଭୋଡାଫୋନ ଏଜେନ୍ସି ଥିଲେ।
ଡବଲ।
କମ୍ପାନୀର କମିଶନ ଟାର୍ଗେଟ ଫୁଲଫିଲ୍ କରିବା ପାଇଁ ଡୁପ୍ଲିକେଟ୍ ସିମ୍ କାର୍ଡ ବିକ୍ରି କରିଥିଲେ। ବିଦ୍ୟାଧର ସାହୁ ଜଣେ ଗ୍ରାହକଙ୍କ ଅଗୋଚରରେ ତାଙ୍କର ଆଧାର କାର୍ଡ ଫଟୋ ଓ ଫିଙ୍ଗର ପ୍ରିଣ୍ଟ ନେଇ ଶହ ଶହ ସିମ୍ କାର୍ଡ ବିକ୍ରି କରିଛନ୍ତି। ସାଇବର ଠକେଇ ଅପରାଧ ବିଦ୍ୟାଧର ସାହୁଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ଫାଙ୍କା ଲାଗୁଛି।
ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୌରଭ ହୋତା, ଆଇଆଇସି ଲୋପାମୁଦ୍ରା ନାୟକ ଓ ଏସ୍ଆଇ ଭାଗୀରଥୀ ନାୟକ ସୂଚନା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ବାସୁଦେବପୁର ଖବର।
ଆମର ସବୁବେଳେ ଚାଲିବ।
ସେ ଫଟୋ ନେଇଯାଅ ଟିକେ।
କୋଉଦିନ କରିବା?
କୋଉଟା?
ଏଇ ଯୋଉ
ନୂଆ ବର୍ଷ ପୂର୍ବରୁ।
ଏଇଟା ହିଁ ଅଫିସିଆଲ, ଏଟା ତ ଆମର ଅଫିସିଆଲ।
ତାହେଲେ ଲେଖିଦେ। ନା, ନାଁଟା ଲେଖି ଦଉଛି।
ହଁ।
ନା, ଏଇଟା ପ୍ରେସ୍ ରିଲିଜଟା ଲେଖିବାକୁ ପଡ଼ିବ।
20 22ରେ କହୁଛି, 20 22ରେ କହୁଛି।
ତୁମର ଗୋଟେ ଅଛି, ଆମେ ତାକୁ ଲୁଚେଇ ଦେଇଛୁ।
ଏ?
ତୁମ ନାଁରେ ମାତ୍ର 11ଟା ବାହାରିଛି ସେ। ଆହୁରି ଅଛି, ଆମେ ଦେଇନୁ ହେଲା।
ଏ ମା, ମୁଁ ଏଗୁଡ଼ା ଦେଖି ମୁଁ କଣ ବୁଝେଇଲି?
ଆଉ ଅଛି, ଆଉ ସ୍ପେସ୍ ନାହିଁ।
ଏଠି ଏତେ ଜିନିଷ ଅଛି ନା?
ସାର୍, ଆଜି ଜଣକୁ ଆରେଷ୍ଟ କରାଯାଇଛି ବିଭିନ୍ନ ସିମ୍ ସାଇବର କ୍ରାଇମ୍, କ'ଣ ପାଇଁ ସାର୍?
ଆକ୍ଚୁଆଲି ଆମର ଗତ କିଛି ଦିନ ତଳେ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନରୁ ଆମର ସିଆଇଡି କ୍ରାଇମ୍ ବ୍ରାଞ୍ଚକୁ ଗୋଟେ ଚିଠି ହେଇଥିଲା। ସବସିକ୍ୱେଣ୍ଟଲି ସେ ଚିଠିଟା ଆମର ଭଦ୍ରକ ଏସ୍ପି ଅଫିସକୁ ବି ଫରୱାର୍ଡ଼ ହେଇଥିଲା, ଯେଉଁଥିରେ କି ଲେଖା ହେଇଥିଲା କି ଗୋଟେ ଫେକ୍ ସିମ୍ କାର୍ଡ଼ ମଡ୍ୟୁଲ୍ ଏଠି ଅପରେଟ୍ କରୁଛି। ସେଥିରେ ଲେଖା ହେଇଥିଲା କି ରାଧାକାନ୍ତ ଇଲେକ୍ଟ୍ରୋନିକ୍ସ ବୋଲି ଗୋଟେ ପିଓଏସ୍ ଅଛି, ପଏଣ୍ଟ ଅଫ୍ ସେଲ୍ ଅଛି। ସେ ପଏଣ୍ଟ ଅଫ୍ ସେଲ୍ରେ ତାଙ୍କର ଯିଏ ଓନର୍ ଅଛନ୍ତି, ସେ ଏଭଳିଆ 101 fake SIM cards ବିଭିନ୍ନ ଟାଇମ୍ରେ ବିଭିନ୍ନ ଲୋକଙ୍କଠୁ ନେଇକି ତାଙ୍କର ବାୟୋମେଟ୍ରିକ୍ସ ୟୁଜ୍ କରି ସେଇଟାକୁ ସେ ବିକିଛନ୍ତି। ତ ଇନ୍ ଡ୍ୟୁ କୋର୍ସ ସେ ଯେଉଁ କରେସ୍ପଣ୍ଡେନ୍ସ ହେଇଥିଲା, ସେଇଟା ଆମ ପାଖକୁ ରିପୋର୍ଟ ହେଇଥିଲା। ତାପରେ ଆମେ ଲୋକାଲ୍ ଆଣ୍ଡ କନଫିଡେନ୍ସିଆଲ୍ ଏନକ୍ୱାରି କରିଥିଲୁ ସେ ବାବଦରେ। ଆଉ ତାକୁ କଲା ପରେ ସବସିକ୍ୱେଣ୍ଟଲି ଆମର ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇଥିଲା, ଯେଉଁଥିରେ ଆଇଆଇସି ବାସୁଦେବପୁର ନିଜେ ଥିଲେ ଆଉ ଆମର ସବ୍ ଇନ୍ସପେକ୍ଟର ବିଜୟ ନାୟକ ଥିଲେ। ସେମାନେ ଯାଇକି ଯିଏ ଆଲେଜଡ୍ ଆକ୍ୟୁଜ୍ ଥିଲା, ଯାହାର ନାଁ ଥିଲା ବିଦ୍ୟାଧର ସାହୁ, ବାପା ଉପେନ୍ଦ୍ର ପ୍ରସାଦ ସାହୁ, ଗାଁ ଭାଗଲପୁର ବାସୁଦେବପୁରର, ତାକୁ ଯାଇକି ଆପ୍ରିହେଣ୍ଡ କରିଥିଲେ। ତାକୁ ଆପ୍ରିହେଣ୍ଡ କଲା ପରେ ତାକୁ ପଚରା ଉଚରା କରିବା ସମୟରେ ଜଣାପଡ଼ିଲା କି ସିଏ ବେସିକାଲି ଆମର ଭିଆଇଏଲ୍, ଭୋଡାଫୋନ୍ ଇଣ୍ଡିଆ ଲିମିଟେଡ଼ର ଗୋଟେ ହୋଲସେଲର ଥିଲା। ସେ ସିମ୍ ଆଣୁଥିଲା, ସିମ୍ ଆଣିକି ସେ ରିଟେଲ୍ ଆଉଟଲେଟ୍ସ ମାନଙ୍କୁ ସିମ୍ଟା ଦେଉଥିଲା। ତା ବାଦେ ତାଙ୍କର ହୋଲସେଲ୍ ଡିଷ୍ଟ୍ରିବ୍ୟୁସନରେ ତାଙ୍କର ନିଜର ଟାର୍ଗେଟ୍ସ ଥାଏ। ତ ଯେତେବେଳେ ଯଦି ରିଟେଲର ମାନେ ଟାର୍ଗେଟ୍ ଆଚିଭ୍ ନ କରିପାରୁଥିଲେ, ତ ସେ କ'ଣ କରୁଥିଲା, ଯେଉଁ ବଳକା ଟାର୍ଗେଟ୍ ରହିଯାଉଥିଲା, ସେଥିପାଇଁ ସେ କ'ଣ କରୁଥିଲା, ଗୋଟେ ସପୋଜ୍ କଷ୍ଟମର ଆସିଲା, ତାର ବାୟୋମେଟ୍ରିକ୍ସକୁ ୟୁଜ୍ କରି ସେ ମଲ୍ଟିପୁଲ୍ ଥର ସେ ବାୟୋମେଟ୍ରିକ୍ସକୁ ୟୁଜ୍ କରି ଭ୍ୟାରିୟସ୍ ପ୍ରି ଆକ୍ଟିଭେଟେଡ୍ ସିମ୍ସ ବନାଉଥିଲା ଆଉ ତାକୁ ନେଇକି ମାର୍କେଟରେ ବିକୁଥିଲା। ତ ସେ ଜିନିଷଟା ପାଇଁ ଆପଣ ଯେମିତି ଦେଖିବେ, ଏସବୁ ଫଟୋ ଗୁଡ଼ା ଅଛି, ଏଥିରେ ଟାଇମ୍ ଷ୍ଟାମ୍ପ ବି ଅଛି ଆଉ ଯେଉଁ ଯେଉଁ ଲୋକମାନଙ୍କର ମଲ୍ଟିପଲ୍ ସିମ୍ ତାଙ୍କର ବାୟୋମେଟ୍ରିକ୍ସ ୟୁଜ୍ କରି ଯେଉଁ ସିମ୍ ବାହାରିଛି, ତାଙ୍କର ବି ଡାଟା ଅଛି। ତ ସେ ବାବଦରେ ଯେହେତୁ ଆମ ପାଖକୁ କ୍ରେଡିବଲ୍ ଏଭିଡେନ୍ସ ମିଳିଲା, ତ ସେ ତାକୁ ୟୁଜ୍ କରିକି ଆମେ ଆଜି ସେ ଲୋକଟାକୁ କୋର୍ଟ ଫରୱାର୍ଡ଼ କରୁଛୁ। ସେ ବାବଦରେ ବାସୁଦେବପୁର PS case number 720 dated 7/12/2023 under 420, 465, 467, 468 and 471 IPC register ହେଇଛି। ଆଜି ଆମେ ତାକୁ କୋର୍ଟ ଫରୱାର୍ଡ଼ କରୁଛୁ।
ସିମ୍ କିଛି ଜବତ ହେଇଛି କି?
ନାଇଁ, ସିମ୍ ତ ଅଲରେଡ଼ି ୟୁଜ୍ ହେଉଛି ନା ମାର୍କେଟ। ସିମ୍ ଏଯାଏଁ ଜବତ ହେଇନି, କିନ୍ତୁ ଆମେ ଇନ୍ ଡ୍ୟୁ କୋର୍ସ ଏ ଯେଉଁମାନେ ସବୁ କଷ୍ଟମର ଅଛନ୍ତି, ତାଙ୍କୁ କିଛି ଜଣଙ୍କୁ ଏକ୍ଜାମିନ୍ କରୁଛୁ ଆଉ କିଛି ଜଣଙ୍କୁ ଏକ୍ଜାମିନ୍ କରିବୁ।